ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ସମାଜସେବୀ ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଶୁଭକାମନା ଚାରିଟେବଲ୍ ଟ୍ରଷ୍ଟ କିଛିଦିନ ତଳେ ଅନେକ ଯକ୍ଷ୍ମା ରୋଗୀଙ୍କୁ ଆପଣାଇ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଭଳି ଆଜି ବିଶ୍ୱ ମହିଳା ଦିବସ ସପ୍ତାହ ପାଳନ ଅବସରରେ ଏରେଣ୍ଡ୍ରା ପଞ୍ଚାୟତରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରି ସାନଖେମୁଣ୍ଡି ବ୍ଲକ ଅଞ୍ଚଳର ମହିଳା ଶକ୍ତିକୁ ଜାଗ୍ରତ କରିବା ସହ ସେମାନଙ୍କୁ ଆଗାମୀ ଦିନର ସ୍ୱାବଲମ୍ବୀ କରାଇବା ପାଇଁ ଅନୁଚିନ୍ତା ପ୍ରକଟ କରିଛନ୍ତି। ଟ୍ରଷ୍ଟ ଅଧ୍ୟକ୍ଷ ସମାଜସେବୀ ଶ୍ରୀ ରଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହିଳା ସମାବେଶରେ ଅଞ୍ଚଳର ଅନେକ ମହିଳା ସଂଗଠିତ ହୋଇଥିବା ଭଳି ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଅନ୍ତର୍ଯାମୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ମମତା ପ୍ରଧାନ, ସ୍ୱତନ୍ତ୍ର ଅତିଥି ଭାବେ ଏରେଣ୍ଡ୍ରା ସରପଞ୍ଚ ଶ୍ରୀ ଧୋବା ସ୍ୱାଇଁ, କଙ୍କରଦା ମହିଳା ସରପଞ୍ଚ ଶ୍ରୀମତୀ ସୁମିତ୍ରା ସେଠୀ, ପି ରାମଚନ୍ଦ୍ରପୁରର ସରପଞ୍ଚ ଅଳୟ ଦାସ, ଡେଙ୍ଗାଡ଼ି ସରପଞ୍ଚ ଶିବରାମ ସ୍ୱାଇଁ, ସିଂହପୁର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର, ସମାଜସେବୀ ଅଶୋକ ବେହେରା, ଟି ଗୋବିନ୍ଦପୁର ସମିତି ସଭ୍ୟା ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ଶକ୍ତି ମାତାଙ୍କୁ ଭକ୍ତିପୂତ ସମ୍ଭାଷଣ ସହ ଉପସ୍ଥିତ ମହିଳା ସମ୍ମୁଖ ଯୋଦ୍ଧାଙ୍କ କର୍ତ୍ତବ୍ୟନିଷ୍ଠତା ନେଇ ନିଜ ନିଜ ଅଭିବ୍ୟକ୍ତି ରଖିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ବ୍ଲକ ଅଞ୍ଚଳରେ ମହିଳା ଓ ଶିଶୁଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ ସେବା ପ୍ରଦାନ କରୁଥିବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବର୍ଗରୁ ତିନି ଜଣଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ମାନିତ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମାଜସେବୀ ଜଗନ୍ନାଥ ପଣ୍ଡା ପରିଚାଳନାଗତ ସହଯୋଗ କରିଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମକୁ ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ପରିଚାଳନା କରିଥିଲେ।
ପଇସା ଫେର ଦେବା ହେଲା। ପଇସା ଗାଡ଼ି ଦବନି ଆଉ କି?
ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି। ଝିପି ଝିପି ବରଷାରେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।